ହାଇ ସାଙ୍ଗମାନେ, ଦେଖନ୍ତୁ ଏଠି ମୋର ମନ୍ଦାର ଗଛରେ କେତେ ସୁନ୍ଦର ତିନିଟା ଫୁଲ ଫୁଟିଛି ଆଜି। ଯାଉଛି ଆଜି ତାକୁ ନେଇଯିବି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ସେ ଡ୍ୟୁଟିରେ ବାହାରିବା ପାଇଁ ରେଡ଼ି ହେଇଗଲିଣି। ଏବେ ଯାଉଛି ଟିଫିନ୍ କରିବି। ଟିଫିନ୍ କରିକି ଡ୍ୟୁଟି ରେଡ଼ି ହେଇଯିବି। ତା ଭିତରେ ଟିକେ ଲାପଟପ୍ରେ ଟିକେ କାମ କରିଦେଲି। ଲାପଟପ୍ରେ ଏବେ ଟିକେ ମୋର କାମ ଅଛି, ସେସବୁ କାମ ଟିକେ ସାରିଦେବା। କାମ ସାରିଦେଇକି ମୁଁ ଡ୍ୟୁଟି ବାହାରିଯିବି। ଦେଖନ୍ତୁ, ଏଠି ଫୁଲେଇଲାଣି, ରେଡ଼ି ହେଇଗଲା ଡ୍ୟୁଟି ଯିବା ପାଇଁ। ହେଲମେଟ୍ ପିନ୍ଧି ଆଉ ଚଷମା ପିନ୍ଧିକି ଟାଟାଇ କରିଦେଉଛି। ଦେଖନ୍ତୁ, ଆରେ ବାପରେ, କେତେ ପାଣି ହେଇଯାଇଛି! ଚାଷ ଜମି ମାଡ଼ି ରାସ୍ତାକୁ ପଳେଇ ଆସିଛି। ବନ୍ୟା ପୁରା ଫୁଲ୍ ଉତ୍ପାତ।
ହାଇ ସାଙ୍ଗମାନେ, ଦେଖନ୍ତୁ କେତେ ଜୋରରେ ବର୍ଷା, ପାଣି ପୁରା ମାଡ଼ି ଯାଇଛି ରାସ୍ତା ଉପରେ। ମୁଁ ଏଠି ସ୍କୁଟି ଧରିକି ଛିଡ଼ା ହୋଇଛି ଯିବା ପାଇଁ। ଚାଲନ୍ତୁ, ସେମିତି ପଳେଇବା।
ଦେଖନ୍ତୁ ସାଙ୍ଗମାନେ, ଏଠି ବସିଗଲା ଭାତ। ଇଏ ହେଲା ଝୁଡ଼ଙ୍ଗ ଆଳୁ ଭଜା, ଭଲସେ ଭାଜି ହେଇଗଲାଣି, ତାକୁ ଏବେ ଖୋଲିଦେବି। ଆଉ ଇଏ ହେବ ପୋଟଳ ଆଳୁ କଷା। ଆଉ ଇଏ ହେବ ସୋରିଷ ମସଲା ଦେଇକି ବୋଇତାଳୁ ଆଉ ଆଳୁକୁ ଭଜା। ଆଜିର ଲଞ୍ଚରେ ଏତିକି କରିବି, ଆଉ କିଛି କରିପାରିବିନି। ଏବେ ଜଷ୍ଟ ଡ୍ୟୁଟିରୁ ଆସିଲି। ଡ୍ୟୁଟିରୁ ଆସିକି ସାଙ୍ଗେ ସାଙ୍ଗେ ରୋଷେଇରେ ଲାଗି ପଡ଼ିଛି। ଦେଖନ୍ତୁ ସାଙ୍ଗମାନେ, ଆଜି ଡିନର ନା ଲଞ୍ଚରେ ମୁଁ ତିଆରି କରିଛି ସୋରିଷ ମସଲା ଦିଆ ମୋର ପ୍ରିୟ ବୋଇତାଳୁ ଆଳୁ ଭଜା, ଝୁଡ଼ଙ୍ଗ ପ୍ଲେନ୍ ଭଜା ଆଉ ହେଉଛି ପୋଟଳ ଆଳୁ ତରକାରୀ। ତା ସହିତ ଲେମ୍ବୁ, ଲଙ୍କା, ପିଆଜ ଆଉ ଭାତ। ଭୋକ ଲାଗିଲାଣି, ଯାଉଛି ଖାଇଦେବି। ହଁ, ଏସବୁ ପ୍ରସ୍ତୁତ କରିବାରେ ନା ମୋତେ ବହୁତ ସମୟ ଲାଗିଛି, କାରଣ ମୁଁ ତାକୁ ଭଲସେ ସବୁ ପ୍ରିପେୟାର କରିଛି। ତା ସହିତ ତାକୁ, ସରି ସାଙ୍ଗମାନେ, ମୁଁ ଏଇସବୁ ରେସିପିର ଭିଡ଼ିଓ ଆଜି କରିପାରିଲିନି, କାରଣ ଡିନର୍ ମୁଁ କିଛି କରିନି, କର୍ଣ୍ଣଫ୍ଲେକ୍ ଖାଇକି ଶୋଇପଡ଼ିଲି। ଦେଖନ୍ତୁ ସାଙ୍ଗମାନେ, ବନ୍ୟା କଥା ଭାବିଲି ପୁଣି।